କଳିଙ୍ଗନଗର ସ୍ଥିତ ଜିନ୍ଦଲ ପାଖ ମୁଖ୍ୟ ରାସ୍ତାରେ ବସ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣେ ଯୁବକ ମୃତ, ଜଣେ ଗୁରୁତର। ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଳିଙ୍ଗନଗର ଥାନାସ୍ଥିତ ଜିନ୍ଦଲ କମ୍ପାନୀ ପାଖ ମୁଖ୍ୟ ରାସ୍ତାରେ ଏକ ବସ୍ ଦୁର୍ଘଟଣାରେ ବାଇକ୍ ଆରୋହୀ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଆଉ ଜଣେ ଯୁବକ ଗୁରୁତର ଅବସ୍ଥାରେ ସ୍ଥାନୀୟ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ମୁତାବକ, ରବିବାର ଦିବା 2ଟା 30 ମିନିଟ୍ ସମୟରେ କଳିଙ୍ଗନଗର ସ୍ଥିତ ଜିନ୍ଦଲ କମ୍ପାନୀ ପାଖ ମୁଖ୍ୟ ରାସ୍ତାରେ ଏକ ବସ୍ ଦୁର୍ଘଟଣାରେ ସୁକିନ୍ଦା ଥାନା ଅନ୍ତର୍ଗତ ବନ୍ଧଗାଁ ନଟିସାହି ବାସିନ୍ଦା ଅଭିମନ୍ୟୁ ମହାନ୍ତଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଗୁରୁତର ଅବସ୍ଥାରେ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସା ଜାରି ରହିଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝିବା ପାଇଁ ଚେଷ୍ଟା ଜାରି ରଖିଛି। ଘଟଣାସ୍ଥଳରେ ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ପହଞ୍ଚି କ୍ଷୋଭ ପ୍ରକାଶ କରିବା ସହିତ ଥାନା ଅଧିକାରୀଙ୍କୁ ତାଗିଦ କରିଥିବା ଦେଖିବାକୁ ମିଳିଥିଲା।
ପରିବାର ଲୋକଙ୍କର ରାସ୍ତାରୋକ ଚାଲିଛି। ମୃତଦେହ ରାସ୍ତା ଉପରେ ପଡ଼ି ରହିଛି ଏବଂ ପରିବାର ଲୋକଙ୍କର ଟାୟାର ଜାଳି ରାସ୍ତାରୋକ। ଯାଜପୁର ରୋଡ଼ ଜିନ୍ଦଲ ସମ୍ମୁଖରେ ଆକ୍ସିଡେଣ୍ଟ ଦୁର୍ଘଟଣା। ଯାଜପୁର ରୋଡ଼ ଡୁବୁରି ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଛନ୍ତି ପରିବାର ଲୋକ।
ଆପଣ ପୋଲିସ ନିୟନ୍ତ୍ରଣ କରୁନାହାନ୍ତି। ଆପଣ ହେଭି ଭେହିକିଲ୍ସକୁ ବାରମ୍ବାର କହୁଛି, ରୋଡ ସାଇଡ୍ ପାର୍କିଂ ଆପଣ ଏଲାଉ କରୁଛନ୍ତି। ରୋଡ ସାଇଡ୍ ପାର୍କିଂ ଏଲାଉ କି? ଆପଣଙ୍କର ଯେତିକି ହେଭି ଭେହିକିଲ ରୋଡ ସାଇଡ୍ parking କାହିଁକି ଏଲାଉ କରୁଛନ୍ତି? ଏଠି ଦିଟା ଥାନା ଏପଟ ସେପଟ ରହିଛି, ଜଖପୁରାରେ, କଳିଙ୍ଗନଗରରେ। ଆପଣ ରୋଡ ସାଇଡ୍ରେ କାହିଁକି ଗାଡି ପାର୍କିଂ କରୁଛନ୍ତି? ଟିକେ ରହ ଟିକେ। ଗାଡି କାହିଁକି ଆପଣ ବଡ ଗାଡି କାହିଁକି ସାଇଡ୍ରେ ପାର୍କିଂ ଏଲାଉ କରୁଛନ୍ତି? ବିଆରପିଏଲ ଛକଠୁ ନେଇକି ପୁରା ସବୁଆଡେ ଆପଣ ରୋଡ ସାଇଡ୍ ପାର୍କିଂ ଏଲାଉ କରୁଛନ୍ତି। ଜିନ୍ଦଲ ଆଉ ଟାଟାକୁ ତାଙ୍କ ପାର୍କିଂ ୟାର୍ଡ ତାଙ୍କୁ ଦିଆଯାଇଛି। ଆପଣ କାହିଁକି ତାଙ୍କୁ ରୋଡ ସାଇଡ୍ ପାର୍କିଂ ଦଉଛନ୍ତି? ପୋଲିସ କରୁଛି କଣ? ପୋଲିସ ଟ୍ରାନ୍ସପୋର୍ଟର ଟ୍ରକ୍ ବାଲା, ଟ୍ରାନ୍ସପୋର୍ଟର କମ୍ପାନୀ ବାଲା ସାଙ୍ଗେ ବିକ୍ରି ହେଇଛି। ପୋଲିସ ବିକ୍ରି ହେଇଛି। ଆପଣ କାହିଁକି ରୋଡ ସାଇଡ୍ରେ, ବାରମ୍ବାର କୁହାଯାଉଛି ରୋଡ ସାଇଡ୍ରେ ଗାଡି ପାର୍କିଂ କରନ୍ତୁ, ଆପଣ କାହିଁକି ଏଲାଉ କରୁଛନ୍ତି? ଗାଡି ବର୍ତ୍ତମାନ ରୋଡ ସାଇଡ୍ରେ ଯୋଉ ପାର୍କିଂ ହଉଛି, ସେଇଥିପାଇଁ ଆକ୍ସିଡେଣ୍ଟ ହଉଛି। ଆପଣ ମୋ ସାଙ୍ଗେ ଏକମତ କି ନାହିଁ? ଆପଣ ଗୋଟେ ଦାୟିତ୍ୱବାନ ଅଫିସର, ଆପଣ କେମିତି ଏଲାଉ କରୁଛନ୍ତି କେମିତି ଏସବୁ ଜିନିଷ? 100 ଥର କୁହାଗଲାଣି, କଲେକ୍ଟର ଏସପିଙ୍କୁ ବାରମ୍ବାର ଚିଠି ଲେଖାଗଲାଣି, ଗାଡିକି ଡାଇଭର୍ଟ କରନ୍ତୁ, ରୋଡ ସାଇଡ୍ ପାର୍କିଂ ଏଲାଉ କରନ୍ତୁ ନାହିଁ, ନିରୀହ ଜୀବନ ଯାଉଛି। ଡାଇଭର୍ଟ କରିଦିଅନ୍ତୁ ଏପଟେ, ଏପଟେ ଲାଇଟ୍ ମୋଟର ଭେହିକିଲ୍ସ ଆପଣ ଦିଅନ୍ତୁ। ଇମିଡିଏଟଲି ନିରୀହ ଜୀବନ ଯାଉଛି। You are responsible officer, ଆପଣମାନଙ୍କୁ ଦାୟିତ୍ୱ ନେବାକୁ ପଡିବ। ଗୋଟେ ନିରୀହ ଜୀବନ ଯାଉଛି। ସେ ପ୍ଲାଣ୍ଟ ବାଲା ଯେମିତି ଗାଡି ଚଲାଉଛନ୍ତି, ଆମେ ବି ଭୟଭୀତ ହଉଛେ ରାସ୍ତାରେ ଯିବା ପାଇଁ। ସାଧାରଣ ଲୋକ ବର୍ତ୍ତମାନ ସମସ୍ତେ ଡ୍ୟୁଟି ଯାଉଛନ୍ତି, ନିରୀହ ଜୀବନ ଭୟଭୀତ ସମସ୍ତେ ବର୍ତ୍ତମାନ। ଏଥିପାଇଁ ଦାୟୀ କିଏ? ଏଥିପାଇଁ ନିରୀହ ଜୀବନ ଗଲା, ଏଥିପାଇଁ ଦାୟୀ କିଏ? ବାରମ୍ବାର କୁହାଯାଉଛି ରୁଟ୍ ଡାଇଭର୍ଟ କରନ୍ତୁ, ହେଭି ଭେହିକିଲ୍ସକୁ ନିଅନ୍ତୁ ସେପଟେ।
ହୁଁ।